ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ରୋପ୍ୟ ଜୟନ୍ତୀ ଅବସରରେ ବୃକ୍ଷରୋପଣର ଶୁଭାରମ୍ଭ ହୋଇଛି, ଯାହାକି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା ବେଳେ ଆଜି ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକାପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚମ୍ପୁଆ ବ୍ଲକ ବିଜେଡି ସଭାପତି ଅଶୋକ କୁମାର ମହାନ୍ତ, ବିଜୁ ଜନତା ଦଳର ସଂଗଠକ ହବିଦାସଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ସହିତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ବିଜୁ ଜନତା ଦଳର ବହୁ ଛାତ୍ର ଓ ଯୁବକର୍ମୀ ଯୋଗଦାନ କରି ବୃକ୍ଷରୋପଣ କରିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇ ବୃକ୍ଷ ଆମର ଜୀବନ, ଏପରିକି ଆମେ ସମସ୍ତେ ଚାହିଁଲେ ବନୀକରଣ ମାଧ୍ୟମରେ ଧରାପୃଷ୍ଠକୁ ସବୁଜମୟ କରିବା ସହିତ ଆମ ପରିବେଶକୁ ସୁସ୍ଥ ଓ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସମସ୍ତେ ସଂକଳ୍ପ ନେବା ବୋଲି ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମତ ପ୍ରକାଶ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବୃକ୍ଷରୋପଣ ଆଉ ରକ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ଜୁଲାଇ 1ରୁ ଷ୍ଟାର୍ଟ ହେଇଛି। ଜୁଲାଇ 9ରୁ ଆମର ବାହୁଡ଼ାରୁ ଶୁଭାରମ୍ଭ ହେଇଛି। ତ ଆମେ ବର୍ତ୍ତମାନ ଆମର ବୃକ୍ଷରୋପଣ କାର୍ଯ୍ୟ ଚାଲିଛି। ଆଜି ଆମର ଚମ୍ପୁଆ ଏନ୍ଏସିରେ ଆମର ଚନ୍ଦ୍ରଶେଖର କଲେଜରେ ବୃକ୍ଷରୋପଣ କରାଗଲା ଏବଂ ଆମର ଚମ୍ପୁଆ ବ୍ଲକ ତରଫରୁ ଆମର କାଳିକା ପ୍ରସାଦ ଯେଉଁ PHC ଅଛି, ସେଥିରେ ଆମର ବୃକ୍ଷରୋପଣ କରାଗଲା। ଏଥିରେ ବିଜୁ ଜନତା ଦଳ ଯୁବ ଛାତ୍ର ସମସ୍ତେ ମିଳିତ ଭାବରେ ପ୍ରୟାସ କରିଛନ୍ତି। ଜୁଲାଇ 9ରୁ ଆମର ଷ୍ଟାର୍ଟ ହେଇଛି। କେମିତି ଆମର ଯେଉଁ ରକ୍ତହୀନତା, ରକ୍ତ ଅଭାବରୁ ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଆମର ଟାର୍ଗେଟ୍ ରହିଛି ସାରା ଓଡ଼ିଶାରେ 25,000 ବ୍ଲଡ଼ କେମିତି କଲେକ୍ସନ୍ ହେବ, ଆମର ବିଜୁ ଜନତା ଦଳ କରିବ। ଏବଂ ସେମିତି ବୃକ୍ଷରୋପଣ ଯେଉଁ ଦେଖୁଛନ୍ତି ଆପଣମାନେ, ଜଳବାୟୁରେ ଯେଉଁ ବିରାଟ ପରିବର୍ତ୍ତନ ଆସୁଛି, ଗଛ ଜଙ୍ଗଲ ଜମି ସବୁ ନଷ୍ଟ ହେଇଯାଉଛି। ତେଣୁକରି ଗୋଟେ ପ୍ରୟାସ ଆମର ଯୁବ ଛାତ୍ରମାନେ ପ୍ରୟାସ କରିଛନ୍ତି ବିଜୁ ଜନତା ଦଳର ଯେ ଆମେ କେମିତି ପ୍ରତ୍ୟେକ ଲୋକ ସେ ଗଛ, ଗୋଟେ ଗଛ ଲଗେଇବ, ତାକୁ ବଞ୍ଚେଇବ ମଧ୍ୟ ଏବଂ ପରିବେଶକୁ ସୁରକ୍ଷିତ ରଖିବ, ସୁସ୍ଥ ରଖିବ।
କେତେ ପରିମାଣର ଗଛ ଲାଗିଛି?
ଆଜି ଆମର ପାଖାପାଖି 500 ଗଛ ଆମେ ଲଗେଇଛୁ। ଚମ୍ପୁଆ ଚନ୍ଦ୍ରଶେଖର କଲେଜରେ ମଧ୍ୟ ଲଗା ହେଇଛି ଏନ୍ଏସିରେ ଏବଂ ଏଠି ମଧ୍ୟ ଗଛ ଲଗା ହେଇଛି ଏବଂ ସମସ୍ତେ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ଆମର 13 ତାରିଖରୁ ପୁଣି ବିଧାନସଭା ଷ୍ଟାର୍ଟ ହେଇଯିବ। ବିଧାନସଭା ସରିଲା ପରେ ପୁଣି ଆମେ ଆସିବୁ ଏବଂ ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜାଗାରେ ପ୍ରାୟ ଆମେ ବୃକ୍ଷରୋପଣ କରିବୁ।
ଏହି କାର୍ଯ୍ୟକ୍ରମରେ 65 ଚାରା ବୃକ୍ଷ ଯଥା ଅଁଳା, ଆମ୍ବ, ପଣସ, ନଡ଼ିଆ, ଡାଳିମ୍ବ, ପିଜୁଳି ରୋପଣ କରାଯାଇଛି। ଆଜିର ବୃକ୍ଷରୋପଣ ଅବସରରେ ରଙ୍ଗାମାଟିଆ, ରିମୁଳି, କାଳିକାପ୍ରସାଦ, ଭଣ୍ଡା, କରଞ୍ଜିଆ, ସୁନାପଶି, ସରେଇ, ରଜିଆ, କାଶିପାଳ ପଞ୍ଚାୟତର ସରପଞ୍ଚଙ୍କ ସହିତ କାଳିକାପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ସ୍ୱାସ୍ତିକ ଆଚାର୍ଯ୍ୟ, ଫାର୍ମାସିଷ୍ଟ ଆଲୋକ କୁମାର ମିଶ୍ର ପ୍ରମୁଖ ସମେତ ବହୁ ବିଜେଡି କର୍ମୀ ଯୋଗଦାନ କରି ବୃକ୍ଷରୋପଣ କରିବା ସହିତ ସମସ୍ତେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।